ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରା। ସଂସ୍କୃତ ଭାଷା ସମ୍ୟକୃତಂ ସଂସ୍କୃତମ୍, ଭଲ ଭାବରେ କରାହେଇଥିବା ଭାଷା ସଂସ୍କୃତ ଭାଷା। ଭାଷା ଅର୍ଥାତ୍ ଜଗତର ବିଷୟମାନଙ୍କୁ ଜଣେଇବାର ଗୋଟେ ବ୍ୟବସ୍ଥା। ସମ୍ୟକ ଭାବରେ କରାହେଇଥିବା ଭାଷା ସଂସ୍କୃତ ବିଭିନ୍ନ ସ୍ଥାନର ପ୍ରଭାବର ଆଧାରରେ କିଛିଟା ଭୁଲ ଉଚ୍ଚାରଣ ମଧ୍ୟ ରହିଥାଏ। ସେଇ କିଛିଟା ଯେଉଁ ଭୁଲ ଉଚ୍ଚାରଣ ଓଡ଼ିଶାରେ, କାହିଁକି ମୁଁ ଜାଣିଛି ବାଲ୍ୟକାଳରୁ ଯେତେବେଳେ ଆମେ ସଂସ୍କୃତ ପଢ଼ିଥିଲୁ ସେ ସମୟରେ ଆମର ଜଣାନଥିଲା ଯେ ଏଇଟା ଭୁଲ ବୋଲିକି। କିନ୍ତୁ ପାଣିନି ବ୍ୟାକରଣ ଅଧ୍ୟୟନ କରିବାର ଆଧାରରେ ମୁଁ ଜାଣିବାକୁ ପାଇଲି ଯେ କିଛିଟା ଭୁଲ ରହିଛି। ତ ଯଦି ସଂସ୍କୃତକୁ ଠିକ୍ ଭାବରେ କୁହାଯାଏ, ତାହେଲେ ଦୁଇ ଜଣ ଯଦି ଗଦ୍ୟ ପଢ଼ିବେ ମଧ୍ୟ ଏକା ସଙ୍ଗରେ ପଢ଼ିବେ, ଆଗ ପଛ ହେଇପାରିବନି। ଭାଷା ସେମିତି। ସେଥିପାଇଁ ସଂସ୍କୃତ ଭାଷା ଆମେ ଦେଖିବା କେଉଁ ଜାଗାରେ ଭୁଲ ଅଛି। ଅଳ୍ପ କିଛିଟା ଭୁଲ ଅଛି ସ୍ୱରବର୍ଣ୍ଣ ଇତ୍ୟାଦିରେ। ସେ ତ୍ରୁଟି ଯଦି ଦୂର ହେଇଯିବ, ତାହେଲେ ଗୀତା ଇତ୍ୟାଦି ଅଧ୍ୟୟନ କରିବାରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ଅନେକ ଜାଗାରେ ମୁଁ ଦେଖିଛି, ପ୍ରାୟତଃ ସର୍ବତ୍ର କହିଲେ ଚଳେ, ଓଡ଼ିଶାରେ ପାର୍ଥକ୍ୟ ରହିଛି। ଦୁଇ ଜଣ ଉଚ୍ଚାରଣ କଲେ ମିଶୁନାହିଁ, ଏଇଟା କାରଣ। ତେଣୁ ତାର ଆଧାରରେ ମୁଁ ଭାବିଲି କି ଏସବୁ ସୁଧୁରିଗଲେ, ସୁଧୁରିବାଟା ଅତି ସହଜ। ଦେଖିବେ ନିଜେ ନିଜେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆରାମରେ ନିଜର ତ୍ରୁଟି ଗୁଡ଼ାକ ସୁଧାରି ନେଇପାରିବେ। ସ୍ୱରବର୍ଣ୍ଣ ଆରମ୍ଭ କରିବା। ସ୍ୱରବର୍ଣ୍ଣ ଏ ଆ ଆ, ଇ ଇ, ଉ ଉ, ଋ ଋ, ଏ I ଓ ଔ, ଏଟା ହେଲା ସ୍ୱରବର୍ଣ୍ଣ। ତ ପ୍ରଥମ ଅକ୍ଷରଟା ଯେଉଁଟାକି ଭୁଲ କରନ୍ତି ଓଡ଼ିଶାରେ, ସେଟା ହେଲା ଅ ବୋଲି କହନ୍ତି। ଅ ନୁହେଁ, ସେଟା ଆ। ହ୍ରସ୍ୱ ଏବଂ ଦୀର୍ଘ ଜାଣିବା କଥା, ହ୍ରସ୍ୱ ଅକ୍ଷର ଏବଂ ଦୀର୍ଘ ଅକ୍ଷର। ହ୍ରସ୍ୱ ହେଲା ଗୋଟିଏ ମାତ୍ରା ଏବଂ ଦୀର୍ଘ ପ୍ରଥମ ଯେଉଁଟା ହ୍ରସ୍ୱକୁ ଯେତିକି ସମୟ ଉଚ୍ଚାରଣ କରୁଥିବେ ତାର ଦୁଇ ଗୁଣ। ପ୍ରଥମଟା ଯଦି ଆପଣ ଉଚ୍ଚାରଣ କଲେ ଆ, ଦ୍ୱିତୀୟଟା କରିବେ ଆ, ତା ଦୁଇ ଗୁଣ। ପ୍ରଥମର ଦୁଇ ଗୁଣ ହେଲା ଦୀର୍ଘ। ଠିକ୍ ସେମିତି ଇ ଇ, ମୁଁ ଅନ୍ୟତ୍ର ଦେଖିନି ଏମିତି। ଆମେ ଓଡ଼ିଶାରେ ସେମିତି ପଢ଼ି ଆସିଛୁ ପିଲାବେଳୁ, ହ୍ରସ୍ୱ ଇ ଦୀର୍ଘ ଇ, କିନ୍ତୁ ଆମେ ଦୀର୍ଘ ଇ କରୁନାହୁଁ। ହ୍ରସ୍ୱ ଉ ଦୀର୍ଘ ଉ, ଦୀର୍ଘ ଉ ଆମେ ଦୀର୍ଘ ଉ କରୁନାହୁଁ। ଅନ୍ୟତ୍ର ହ୍ରସ୍ୱ ଇ ଦୀର୍ଘ ଇ ସେଗୁଡ଼ା କହନ୍ତିନି। ସେମାନେ କ'ଣ କହନ୍ତି? ଆ ଆ, ଇ ଇ, ଉ ଉ ସବୁ ଉଚ୍ଚାରଣ କରନ୍ତି, କେଉଁଟା ହ୍ରସ୍ୱ କେଉଁଟା ଦୀର୍ଘ। ତେଣୁ ପ୍ରଥମ ଅକ୍ଷରଟା ହେଲା ଆ, ସେଟା ହେଲା ହ୍ରସ୍ୱ, ଗୋଟିଏ ମାତ୍ରା। ଦ୍ୱିତୀୟ ଅକ୍ଷର ଆ, ଦୁଇଟା ମାତ୍ରା। ଠିକ୍ ସେମିତି ହ୍ରସ୍ୱ ଇ ଯେଉଁଟା ଆମେ କହୁଛୁ ଇ ଏକ ମାତ୍ରା, ତାର ଦୁଇ ଗୁଣ ହେଇଗଲା ଇ ଦୀର୍ଘ। ଠିକ୍ ସେମିତି ଉ ଏବଂ ଉ, ଏ I ଓ ଔ, ଏ ଚାରିଟା ଯାକ ଦୀର୍ଘ, ଅର୍ଥାତ୍ ଦୁଇ ମାତ୍ରା। ତେଣୁ ୟାକୁ ଯଦି ଜଣେ ପାଳନ କରିବ ଏଇ ନିୟମ ଏବଂ ପାଠ କରିବ, ସଂସ୍କୃତ ପାଠ କରିବ, ଗୀତା ପାଠ କରିବ, ସୁନିଶ୍ଚିତ ଭାବରେ ମିଶିବ, ସନ୍ଦେହ ନାହିଁ। ଏତିକି ଖାଲି, ବାକି ଅଳ୍ପ କିଛିଟା ଆମେ ଭୁଲ ଦେଖିବା, ସୁଧାରିବା। ଯେମିତି ରାମ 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 ନାହିଁ, ରାଟାକୁ ଦୀର୍ଘ କରିବାକୁ ପଡ଼ିବ ଏବଂ ମାଟା ହ୍ରସ୍ୱ। ରାଟା ଦୀର୍ଘ, ମାଟା ହ୍ରସ୍ୱ। ରା ଆ ମା ଆ, ତ ରାମ, ହରେ ରାମ ହରେ ରାମ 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 ହରେ ହରେ। ତ ଆ ଉଚ୍ଚାରଣ। ଠିକ୍ ସେମିତି ଦୀର୍ଘ ଇ ଉଚ୍ଚାରଣ, ନଦୀ ନଦୀ ନା, ହଁ ନ ନାହିଁ, ନାଦି ନାଦି, ପୁରାଟାକୁ ସୁଧାରିବାକୁ ପଡ଼ିବ। କାହିଁକି ନଦୀ ଆମେ କହୁ ନା, ନାଦି। ପ୍ରଥମ ଅକ୍ଷର ହେଲା ପାଟି ଖୋଲିକି ଯାହା ବାହାରିବ ନା, ନାଦି, ଦୁଇଟା ଦୀର୍ଘ ହେବ। ତ ଏ ଐ ଓ ଔ ଉଚ୍ଚାରଣ ମଧ୍ୟ ଯେମିତି ହରେ ହରେ କୃଷ୍ଣ ହରେ କୃଷ୍ଣ, ଏ ଏ ହେଉଛି। ତ ଆପଣମାନେ ଯେଉଁ ଶ୍ଲୋକଟେ ଜାଣିଛନ୍ତି, ପ୍ରାୟତଃ ଏଇଟା ପ୍ରସିଦ୍ଧ ଶ୍ଲୋକଟା, ସମସ୍ତେ ଜାଣିଥିବା କଥା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂଃ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଏଇ ଶ୍ଲୋକରେ ଗୀତାର 7ଟା ସ୍ୱରବର୍ଣ୍ଣ ଅଛି ଏ ଜାଗାରେ, ବାକି 5ଟା ଆମେ ଦେଖିବା ଅନ୍ୟତ୍ର। ତ ଏ 7ଟା ଯେଉଁ ସ୍ୱରବର୍ଣ୍ଣ, ଆକାର, ଆକାର, ହ୍ରସ୍ୱ ଇ, ଉ ଏବଂ ଉ, ହ୍ରସ୍ୱ ଦୀର୍ଘ ଦୁଇଟା ଏକ ଅଛି। ତ କର୍ମଣ୍ୟେ, କର୍ମଣ୍ୟେ ଏ ଏ ହେଲା, କର୍ମଣ୍ୟେ ଏ, ହରେ ଏ, ହରେ ହରେ, କର୍ମଣ୍ୟେ ବା, ବାଟା ହେଲା ଆ ହେଲା ଦୀର୍ଘ, କର୍ମଣ୍ୟେବାଧିକାରସ୍ତେ, ତେଟା ଦୀର୍ଘ ହେବ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ, ଫଲେ ଲେଟା ଦୀର୍ଘ ହେବ, ଫାଲ ହ୍ରସ୍ୱ, ମା ଫଲେଷୁ କଦାଚନ, କଦାଚନ ଦାଟା ଦୀର୍ଘ ଆ, କଦାଚନ କ ଚ ନ ଏସବୁ ହ୍ରସ୍ୱ ଏବଂ ଦାଟା ଦୀର୍ଘ। ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂଃ, ମା ଦୀର୍ଘ ହେଲା, ମା କର୍ମ ଫଳ ହେତୁର୍ଭୂଃ, କର୍ମ ଫଳ ହେତୁର୍ଭୂଃ, ଭୂଟା ଦୀର୍ଘ ଅଛି। ମା କର୍ମ ଫଳ ହେତୁର୍, ହେଟା ଦୀର୍ଘ ହେଲା। ଦେଖନ୍ତୁ, ହେତୁର୍ଭୂଃ, ହେତୁର୍ଭୂଃ, ହେଟା ଲମ୍ବା ହେଇଯାଉଛି, ଭୂଟା ଲମ୍ବା ହେଇଯାଉଛି। ମା କର୍ମ ଫଳ ହେତୁର୍ଭୂଃ, ମା ତେ, ମା ତେ ଦୁଇଟା ଦୀର୍ଘ, ମା ଆକାର ଏବଂ ତେ ଏ, ଏ I O ଓ ଚାରିଟା ଯାକ ଦୀର୍ଘ ମୁଁ କହିଛି। ମା କର୍ମ ଫଳ ହେତୁର୍ଭୂ ମା ତେ ସାଙ୍ଗୋସ୍ତ୍ୱ କର୍ମଣି, ସାଙ୍ଗୋ ଓ ଆସିଲା, ସଙ୍ଗୋସ୍ତ୍ୱ କର୍ମଣି, ତ୍ୱକର୍ମଣି। ତେଣୁ ଏଇଭଳି ଭାବରେ ହ୍ରସ୍ୱ ଦୀର୍ଘର ନିୟମ ପାଳନ କରି ଯଦି ଉଚ୍ଚାରଣ କରିବେ, ଭୁଲ ହେବାର ସମ୍ଭାବନା ନାହିଁ, ଦୁଇ ଜଣଙ୍କର ଆପେ ଆପେ ମିଶିଯିବ, ସନ୍ଦେହ ନାହିଁ। ତେଣୁ ଏଇ ଶ୍ଲୋକରେ ଖାଲି ଐ ଔ ଦୀର୍ଘ ଇ, ଋ ଏବଂ ଋ, ହ୍ରସ୍ୱରୁ ଦୀର୍ଘରୁ ଏତିକି ଖାଲି ନାହିଁ, ବାକି ସବୁ 7ଟା ଯାକ ଅଛି। ବାକି 5ଟା ଯେଉଁ ଅକ୍ଷରର ଉଚ୍ଚାରଣ, ଯେମିତି ନଦୀ ଦୀର୍ଘ ଆସିଲା, ତାପରେ ଐ ଐ ଐରାବତମ ଗଜେନ୍ଦ୍ରାଣ, ଐରାବତମ, ଐ ଦୀର୍ଘ କରିବାକୁ ପଡ଼ିବ, ଐରାବତମ ଗଜେନ୍ଦ୍ରାଣାମ ଆସିଲା ଐ। ଔଷଧ, ଔଟାକୁ ଲମ୍ବା କରିବେ, ଔଷଧ। ତାପରେ ଋ ଋ ପିତୃଣାମର୍ୟମା ଚାସ୍ମି, ପିତୃ ଦୀର୍ଘଟା ଦୀର୍ଘ ଋ ଋ ଋ। ଦେଖନ୍ତୁ, ରୁ ହେବନି, ପାଟିକୁ ବନ୍ଦ କରିକି ରୁ ଉଚ୍ଚାରଣ କରାଯାଏ ନାହିଁ। ପାଟିକୁ ବନ୍ଦ କଲେ ରରେ ଉଫଳା ହେଇଯିବ ରୁ। କିନ୍ତୁ ସେଇ ଯେଉଁ ଋ ଉଚ୍ଚାରଣ ପାଟିକୁ ଖୋଲା କରିକି ଋ, ରିଟ ରଷଣାମ ବୃଦ୍ଧା, ପାଣିନି ସୂତ୍ର ଅଛି। ହଁ, ରିଟ ରଷଣାମ ବୃଦ୍ଧା, ପାଟି ଖୋଲା କରିକି ଏତିକି କରିକି ଋ ଋ ଟ ସେ ଜାଗା ସବୁ ବାହାରିବ। ଋ ଟ ଠ ଡ ଢ ଣ ଏସବୁ ବାହାରିବ। ରିଟ ରଷଣାମ ବୃଦ୍ଧା, ତ ଋ ଋ ଋଷୀଣାମର୍ୟମା ଚାସ୍ମି ହେଲା ଦୀର୍ଘରୁ। ହ୍ରସ୍ୱରୁଟାକୁ ଉଚ୍ଚାରଣ ଋଷି ଋଷି, ସେଟା ହ୍ରସ୍ୱ ହେବ ଗୋଟିଏ ମାତ୍ରା। ତ ଏଇଟା ହେଲା ହ୍ରସ୍ୱ ଦୀର୍ଘର ସୁଧାରିବା। ତ ପରବର୍ତ୍ତୀ ଯେଉଁଟା ଅଛି ଲ ଏବଂ ବର୍ଗୀୟ ଅବର୍ଗୀୟ, ଯେଉଁଟା କହୁଛୁ ଆମେ, ଲଟା ଉଚ୍ଚାରଣ ଏବଂ ଳ ଉଚ୍ଚାରଣ ଓଡ଼ିଶାରେ କରନ୍ତି, କିନ୍ତୁ ସଂସ୍କୃତରେ ଲ ହିଁ ଉଚ୍ଚାରଣ କରାହୁଏ। ଯେମିତି ପତ୍ରମ ପୁଷ୍ପମ ଫଲମ ତୋୟମ, ଫଳମ ହେବନି ସେ ଜାଗାରେ। ସଂସ୍କୃତରେ ଆପଣ ଫଲମ କହିବେ, ଓଡ଼ିଆରେ ଫଳ କୁହନ୍ତି, ଓଡ଼ିଆରେ ସେମିତି ଉଚ୍ଚାରଣ ହେଉଛି, କିନ୍ତୁ ସଂସ୍କୃତରେ ପତ୍ରମ ପୁଷ୍ପମ ଫଲಂ ତୋୟମ, ଫଲମ ଲ ଉଚ୍ଚାରଣ ହେବ। ସର୍ବତ୍ର ଲ ଉଚ୍ଚାରଣ। ବୈଦିକ ଉଚ୍ଚାରଣ କିଛିଟା ଅଛି, ଯେଉଁ ଜାଗାରେ ଅଳ ଅଛି ବହୁତ ଅଳ୍ପ। ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୱିଜಂ, ହେଲା ବୈଦିକ ଉଚ୍ଚାରଣରେ ଅଳ୍ପ କିଛିଟା ଅଳ ଅଛି। ହଁ, ଆଉ ଅବର୍ଗ୍ୟ ଜ, ଅବର୍ଗ୍ୟ ଜ ସଂସ୍କୃତରେ ନାହିଁ। ସବୁକୁ ୟ ଉଚ୍ଚାରଣ କରାଯାଏ, ଯେଉଁଟାକି ଅନ୍ତସ୍ଥ ୟ କହୁଛନ୍ତି, ସେ ୟ ହିଁ ଉଚ୍ଚାରଣ କରାଯାଏ।
ଯୁଦ୍ଧ ହେବ ନାହିଁ, ୟୁଦ୍ଧ ସବୁବେଳେ ହେବ ସଂସ୍କୃତରେ। ଓଡ଼ିଆରେ କଲାବେଳକୁ ଆପଣ ଯୁଦ୍ଧ କରନ୍ତୁ, କିନ୍ତୁ ସଂସ୍କୃତରେ ୟୁଦ୍ଧ। ଏ ଉଚ୍ଚାରଣ। ବାକି କିଛିଟା ସମସ୍ୟା ଅଛି, ଯେଉଁଟା ତାଳବ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ। ଦନ୍ତ୍ୟ ସ ଉଚ୍ଚାରଣ ସମସ୍ତେ ହିଁ କରନ୍ତି। ଓଡ଼ିଶାର କେବଳ ଦନ୍ତ୍ୟ ସ ହିଁ ଉଚ୍ଚାରଣ କରନ୍ତି। କିନ୍ତୁ କ'ଣ କହିବେ, ତିନିଟା ସ ମୁଁ ତ ଶୁଣିଛି ଆମେ ପିଲାବେଳେ ଆମେ ପଢ଼ି ତିନିଟା ସ ହେଇପାରିବ ନାହିଁ। କାହିଁକି ତିନିଟା କ ହେଇପାରିବନି, ତିନିଟା ଖ ହେଇପାରିବନି, ଠିକ୍ ସେ ତିନିଟା ସ ମଧ୍ୟ ହେଇପାରିବନି। ସ, ସ, ସ ତିନିଟା ଅଛି। ସ ଅଛି, ସ ଅଛି ଏବଂ ସ ଅଛି। ଅତି ସହଜ ହେବ ଉଚ୍ଚାରଣ। ଦେଖନ୍ତୁ କେମିତି ବାଟ ବତି ଦିଆହେଇଛି ଉଚ୍ଚାରଣ କରିବା ପାଇଁ। ତ ତାଳବ୍ୟ ସ ଅର୍ଥ ହେଉଛି ତାଳୁରେ ଉଚ୍ଚାରଣ ହେଉଥିବା ସକୁ ହେଉଛି ତାଳବ୍ୟ ସ। ଆଚ୍ଛା, ତାଳବ୍ୟ ସ କେମିତି ଉଚ୍ଚାରଣ କରିବେ? କେଉଁ କେଉଁ ଅକ୍ଷର ଗୁଡ଼ାକ ସେ ତାଳୁରେ ଉଚ୍ଚାରଣ କରାହୁଏ, ତାକୁ ଜାଣିଲେ ଆପଣ ତାଳବ୍ୟ ସ ଉଚ୍ଚାରଣ ଅତି ସହଜ ହେଇଯିବ। ତା ପାଇଁ ପାଣିନିରେ ସୂତ୍ର ଦେଇଛନ୍ତି, ଇଚୁଏସାନମ ତାଲୁହୁ, ତାଳୁରେ ଉଚ୍ଚାରଣ ହେବ। ତ ଇ ଯେଉଁ ଜାଗାରେ ଉଚ୍ଚାରଣ ହେଉଛି ଦେଖନ୍ତୁ, ଇ ଆଉ ଚ ବର୍ଗ, ଇ ପାଟି କେମିତି ରହୁଛି ଦେଖନ୍ତୁ, ଇ ଆଉ ସେମିତି ପାଟି ଥାଇକି ବାକି ସବୁ ଅକ୍ଷର ଗୁଡ଼ାକ ହେବେ। ଇ, ଚ, ଛ, ଜ, ଝ, ଞ, ଶ। ଆପଣ ଇ, ଚ, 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 ଚ ବର୍ଗ ଅର୍ଥାତ୍ ଚ, ଛ, ଜ, ଝ, ଞ। ଆମେ ଦେଖିବା ନ୍ୟ କରନ୍ତି, ନ୍ୟ ନୁହଁ ସେଟା, ମୁଁ ପରେ କହିବି ସେଟା। ତ ଚ, ଛ, ଜ, ଝ। ତ ଚ ଯେତେବେଳେ କରୁଛନ୍ତି, ଚ ଭଳିଆ ପାଟିକୁ ରଖିଥାନ୍ତୁ, ଜିଭ ପାଟି ସେମିତି ହିଁ ରଖିଥାନ୍ତୁ ଏବଂ ଦନ୍ତ୍ୟ ସ ଆପଣ ବାହାର କରନ୍ତୁ, ତାଳବ୍ୟ ସ ହିଁ ବାହାରିବ। ଚ କଲେ ଚ, ଚ, ଶ, ଚ, ଶ, ଅଲଗା କିଛି ବାହାରିବନି। ଯାହା ବାହାରୁଛି ସେଇଟା ହିଁ ତାଳବ୍ୟ ସ। ଦୃଢ଼ ହେଇଯାଆନ୍ତୁ, ହଁ, ଆଉ ବଦଳିବାର ସମ୍ଭାବନା ନାହିଁ। ଚ କରୁଥାଏ କି ଦନ୍ତ୍ୟ ସ ଉଚ୍ଚାରଣ କରନ୍ତୁ, ତାଳବ୍ୟ ସ ହିଁ ବାହାରିବ ଯାହା ବାହାରୁଛି। ଚ, ଚ, ଶ, ଚ, ଶ, କୌଣସି ପରିବର୍ତ୍ତନ କରିବେ ନାହିଁ, ପାଟିର ପରିବର୍ତ୍ତନ କରିବେ ନାହିଁ, ଜିହ୍ୱାର ପରିବର୍ତ୍ତନ କରିବେ ନାହିଁ। ଚ, ଶ, ଚ, ଶ, ଶଙ୍କର ଶିବ, ଶଙ୍କର ଶିବ ସବୁ ଆସିବ ସେଠି। ଶଙ୍କର ଶଙ୍କର ଶିବ ଶିବ। ଶିବ ଆମେ କହୁଛୁ, ଭୁଲଟା ସୁଧାରି ନେବାଟା ଭଲ, କାହିଁକି ଯେଉଁଟା ଠିକ୍ ଉଚ୍ଚାରଣ ଠିକ୍ ଉଚ୍ଚାରଣ। ତେଣୁ ଶଙ୍କର ଯଦି ଯେତେବେଳେ ମଧ୍ୟ ତାଳବ୍ୟ ସ ଉଚ୍ଚାରଣ କରିବାକୁ ହେବ, କ'ଣ କରିବେ? ଚ ମନେ ପକାଇଦେବେ, ଚ ତ ଜାଣିଛନ୍ତି। ଚ, ଶ, ଚ, ଶ, ଶଙ୍କର ଶିବ ଆପେ ଆପେ ହେଇଯିବ, ଅତି ସହଜ ମାର୍ଗ। ଠିକ୍ ସେମିତି ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ କେମିତି ଉଚ୍ଚାରଣ କରିବେ? ଋଚୁଷାଣମ ମୂର୍ଦ୍ଧା, ପାଣିନି ସୂତ୍ର ଅଛି। ଋ, ଟ, ଠ, ଡ, ଢ, ଣ କେମିତି କେଉଁଠି ବାଜୁଛି ଜିଭ ଦେଖନ୍ତୁ, ଟ, ଠ, ଡ, ଢ, ଣ। ତ ସେମିତି ଜିଭ ଥାଇକି, ସେମିତି ପାଟି ଥାଇକି ଦନ୍ତ୍ୟ ସ ଆପଣ ବାହାର କଲେ ସେ ମୂର୍ଦ୍ଧନ୍ୟ ସ ହିଁ ବାହାରିବ। ଦେଖନ୍ତୁ, ଟ, ସ, ଟ, ସ, ଟ, ସ, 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 ଷଣ୍ମୁଖ ଷଣ୍ମୁଖ। ତ ସ ଜିଭ ଓଲଟିକି ରହିବ, ଟ ଟ ଯେମିତି ହେଉଛି ସେଭଳିଆ କରିବେ, ଆପେ ଆପେ ମୂର୍ଦ୍ଧନ୍ୟ ସ ବାହାରିବ। ମୂର୍ଦ୍ଧାରୁ ହେଉଥିବାରୁ ମୂର୍ଦ୍ଧନ୍ୟ ସ। ତ ସ, ଟ, ସ, ତେଷୁ ତେଷୁ, ଷଣ୍ମୁଖ ଷଣ୍ମୁଖ। ତ ଏଇ ସ ସହିତ ସମ୍ପର୍କିତ ଥିବା ଗୋଟିଏ ଅକ୍ଷର ହେଉଛି ଅକ୍ଷର। ଯେମିତି ମୁଁ କହିଲି ଦେଖନ୍ତୁ, ଅକ୍ଷର କ'ଣ? କକାର ଏବଂ ମୂର୍ଦ୍ଧନ୍ୟ ସ ମିଶେଇକି ଅକ୍ଷର। କ୍ଷଟା ହେଉଛି ଅକ୍ଷ, କ୍ଷ ମାନେ ଆମେ ତ କ୍ଷ କହିଦେଉଛୁ ନାଇଁ, ଆମେ ବି କ୍ଷ କହୁଥିଲୁ, ମୁଁ କ୍ଷ କହୁଥିଲି, ହଁ, ଏବେ ସୁଧୁରି ଯାଇଛି ବୁଝିଲୁ ବୋଲିକି। ତ କକାର ଏବଂ ମୂର୍ଦ୍ଧନ୍ୟ ସ ମିଶିଲେ କ୍ଷ ହୁଏ, କ୍ଷ, କ୍ଷ ନାହିଁ। କ୍ଷ ତ ହେଲେ ତ ଖ, କ, ଖ ହେଇଗଲା ସେଟା ଉଚ୍ଚାରଣ। ତେଣୁ କ୍ଷ କେମିତି କରିବେ? ଅଖ ଆଉ ମୂର୍ଦ୍ଧନ୍ୟ ସ ଆଉ ର। ଦେଖନ୍ତୁ, ଅକ୍ଷର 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 ଆପେ ଆପେ ହେଇଯିବ। କକାର ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସଟା ଟ, ଟ ଯେଉଁଠି ଉଚ୍ଚାରଣ ହେଉଛି, ଟ ସ, ଅକ୍ଷର ଅକ୍ଷର। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଗୀତାର ପ୍ରଥମ ଶ୍ଲୋକ। ଧର୍ମକ୍ଷେତ୍ରେ, ଧର୍ମକ କରିଦେବେ, ମୂର୍ଦ୍ଧନ୍ୟ ସ ଆଣି ଆସିବେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଯୁତ୍ସବଃ। ତ ମୂର୍ଦ୍ଧନ୍ୟ ସ ଉଚ୍ଚାରଣ, ଦନ୍ତ୍ୟ ସ ସମସ୍ତଙ୍କୁ ଜଣାଅଛି। ତ ବାକି ରହିଲା ଯେଉଁଟା ଚ ଛ ଜ ଝ, ଆମେ ନ୍ୟ କହିଦେଉଛୁ, ସେ ନ୍ୟ ନୁହଁ, ସେଟା ହେଲା ଚ ଛ ଜ ଝ ଞ। ପାଟିକୁ ପରିବର୍ତ୍ତନ କରନ୍ତୁ ନାହିଁ ଏବଂ ନାକ ଲଗେଇ ଦିଅନ୍ତୁ। ଅନୁନାସିକ ଅକ୍ଷର ତାକୁ କୁହାଯାଏ, ଅନୁନାସିକ ଅକ୍ଷର।
ଚ ଛ ଜ ଝ ଞ ଞ, ଚ ଛ ଜ ଝ ଞ ଆମେ ଉଚ୍ଚାରଣ କରୁଛୁ, କିନ୍ତୁ ଏଇଟା ବୋଲିକି ଆମର ଧ୍ୟାନ ନାହିଁ। ଯେମିତି ସଞ୍ଜୟ, ସଞ୍ଜୟ, ସଞ୍ଜ ଞ ଞ ଯେଉଁଟା କରୁଛୁ ସେଟା ହେଲା ଚ ଛ ଜ ଞ, ସଞ୍ ଆଉ ଜୟ, ସଞ୍ଜୟ। ଠିକ୍ ସେମିତି ଶଙ୍କର, କ ଖ ଗ ଘ ଉ ସେଟା ନୁହଁ, ପାଟି ସେମିତି ଥାଇକି ନାକ ଲଗେଇବେ, କ ଖ ଗ ଘ ଙ୍ଗ, କ ଖ ଗ ଘ ଙ୍ଗ। କେଉଁଠି ଆପଣ ଉଚ୍ଚାରଣ କରୁଛନ୍ତି? ଶଙ୍କର, ଶଙ୍କର, ସୌମକର ତ କହୁନାହାନ୍ତି ନା, ସୌମକର କହୁନାହାନ୍ତି। ତା ସଙ୍ଗ କାର ଉଚ୍ଚାରଣ କରୁଛନ୍ତି, କିନ୍ତୁ ଏପଟକୁ ଜ୍ଞାନ ନଥିଲା, ଏ ସମ୍ବନ୍ଧରେ ଧାରଣା ନଥିଲା। ଆଉ ତ ଶଙ୍କର, କ ଖ ଗ ଘ ଙ୍ଗ, ସଂ କ ଖ ଗ ଘ ଙ୍ଗ, ସଂ ତାପରେ କର, ଶଙ୍କର, ଶଙ୍କର। ତ କ ଖ ଗ ଘ ଓ ନୁହଁ, କ ଖ ଗ ଘ ଙ୍ଗ, ପାଟିର ପରିବର୍ତ୍ତନ ହେଉନାହିଁ ଦେଖନ୍ତୁ, କ ଖ ଗ ଘ ଙ୍ଗ। ତେଣୁ ଏ ପ୍ରକାରର ଉଚ୍ଚାରଣ। ବାକି ଅନୁସ୍ୱାର ଇତ୍ୟାଦି କିଛିଟା ଉଚ୍ଚାରଣ ଅଛି, ସେଟା ନହେଲେ ମଧ୍ୟ ଚଳିବ, କିନ୍ତୁ ଏଇ ହ୍ରସ୍ୱ ଦୀର୍ଘ ଯଦି ଆମେ ସୁଧାରି ନେଲେ ତାହେଲେ ସୁନିଶ୍ଚିତ ଭାବରେ ସଂସ୍କୃତ ଭାଷାକୁ ସମସ୍ତଙ୍କ ସହିତ ମିଶିକି, ଏକା ସାଙ୍ଗରେ ମିଶିକି ସମାନ ଭାବରେ ପଢ଼ାଯାଇପାରିବ, ଗୀତା ଏକା ସାଙ୍ଗେ ସମାନ ଭାବରେ ପଢ଼ାଯାଇପାରିବ। ତେଣୁ ଏତିକି ଯଥେଷ୍ଟ। ଆପଣମାନଙ୍କର ଓଡ଼ିଶାର ଲୋକମାନେ ଯେମିତି ଉପକୃତ ହୁଅନ୍ତୁ ସେ ଉଦ୍ଦେଶ୍ୟରେ ଏଇ ବକ୍ତବ୍ୟଟା ଦିଆହେଲା। ୟାକୁ ନିୟମିତ ଭାବରେ ଯେତେବେଳେ ବି ଭୁଲ ହେଲା ବାରମ୍ବାର ଶୁଣି ଦେଇକି ନିଜର ଉଚ୍ଚାରଣଟାକୁ ସୁଧାରି ନେଲେ ଏଇଟା ନିଜର ହେଇଯିବ ଏଇ ବିଦ୍ୟା। ଧନ୍ୟବାଦ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।